ହେଲା ଦୁଇ ସାଙ୍ଗ ଯିବୁ ଯିବୁ ବାହାରୁଛୁ, କିନ୍ତୁ ଯାଇପାରୁନାହୁଁ। ଫାଇନାଲି ଆଜି ଯାଉଛୁ। ଆମେ ଆସି ପହଞ୍ଚିଗଲୁ। ଥର ଆଜି ଘରେ ବନା ହେଉଛି ଆମର ତୋରାଣୀ କାଞ୍ଜି। ମସ୍ତ ଲାଗୁଛି ତୋରାଣୀ କାଞ୍ଜି। Hello friends, Jay Jagannath. Welcome to my YouTube channel Sabita Mohanty. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଘରେ ସମସ୍ତେ ପୁରାପୁରି ଭଲରେ ଅଛନ୍ତି। ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଜି ବହୁତ ଦିନର ଇଚ୍ଛା ମୋର ପୂରଣ ହେବ। ମାନେ ଯିବି ଯିବି କହିକି ଯାଇପାରୁନଥିଲି, ଆଜି ସେ ଜାଗାକୁ ଫାଇନାଲି ଯିବି। ସକାଳୁ ସକାଳୁ ତ ଏବେ ମୁଁ ଖରାରେ ଆସି ବସିଥିଲି, ତ ଯାଉଛି ଆଉ ଡେରି ନ କରିକି ଚଞ୍ଚଳ ବାହାରିବି। ତ ଆପଣମାନେ ବି ଭିଡ଼ିଓରେ ରୁହନ୍ତୁ। କେଉଁ ଜାଗା କ'ଣ ଯାଉଛି ଆଗକୁ ମୁଁ ଭିଡ଼ିଓରେ ନିହାତି କହିବି, ଲାଷ୍ଟ ଯାଏ ରହିକି ଦେଖି ଚାଲନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆଜି ଏଇ ସୁନ୍ଦର ନୂଆ ବ୍ଲଗ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ବାହାରି ଆସିଛୁ ଘରୁ, ଦୁଇ ସାଙ୍ଗ ଯାଉଛୁ। କୋଉଠିକି ଯାଉଛନ୍ତି କହିଦିଅ ଟିକେ।
ଆଙ୍କୁଡାଶୁଣି।
ମନ୍ଦିର ଯାଉଛୁ। ତ ଯାଇକି ସେଠି ପହଞ୍ଚୁ, ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ମୁଁ ବି ତ ବହୁତ ଦିନ ହେଲା ଯାଇନି।
ଗୋଟେ ବର୍ଷ ପରେ ଯାଉଛନ୍ତି ହେଲା।
ଏ ମୋର 6-7।
ନା, ଗୋଟେ ବର୍ଷ ପରେ ତୁ ମତେ କହିଥିଲୁ ନା?
ହଁ, ଗୋଟେ ବର୍ଷ ହେଲା ଦୁଇ ସାଙ୍ଗ ଯିବୁ ଯିବୁ ବାହାରୁଛୁ, କିନ୍ତୁ ଯାଇପାରୁନୁ। ଫାଇନାଲି ଆଜି ଯାଉଛୁ। ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ କେମିତି କ'ଣ ମନ୍ଦିର ହେଇଛି। ତ ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ମା ଆଙ୍କୁଡାଶୁଣୀଙ୍କ ମନ୍ଦିରରେ। ତ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା, ବୁଲାବୁଲି କରିକି ପୂଜା ସାରିକି ଫେରିବା।
ସାଙ୍ଗମାନେ, ମନ୍ଦିର ଭିତରକୁ ଯିବା ପୂର୍ବରୁ ପାଖରେ ଗୋଟେ ପୋଖରୀ ଅଛି, ତ ସେଠାରେ ଗୋଡ଼ ଧୋଇକି ଆମେ ଦୁଇ ସାଙ୍ଗ ମନ୍ଦିର ଭିତରକୁ ପ୍ରବେଶ କରିଥିଲୁ। ମନ୍ଦିର ଭିତରର ପରିବେଶ ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ପରିବେଶ, ଶାନ୍ତ ପରିବେଶ। ଆପଣମାନେ କେବେ ବୁଲିବା ପାଇଁ ଆସନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଏବେ ଆପଣମାନଙ୍କୁ ମାଙ୍କର ଦର୍ଶନ କରାଉଛି। ଆପଣମାନଙ୍କୁ ମା ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଭଲରେ ରଖନ୍ତୁ, ସୁଖ ଶାନ୍ତିରେ ରଖନ୍ତୁ। ବହୁତ ଦିନ ପରେ ତ ମୁଁ ମାଙ୍କର ଦର୍ଶନ କଲି, ସେଥିପାଇଁ ମନରୁ ମୁଁ ବହୁତ ଖୁସି ଅଛି। ସାଙ୍ଗମାନେ, ଆମ ବାସୁଦେବପୁର ପ୍ରାୟ 3.5 କିଲୋମିଟର ଦୂରରେ ବିନାୟପୁର ଗାଁରେ ମା ଆଙ୍କୁଡ଼ାଶୁଣୀଙ୍କର ମନ୍ଦିର। ମାଙ୍କର ଯାତ୍ରା ଲାଗେ ପଣା ସଂକ୍ରାନ୍ତି ବେଳକୁ, ପ୍ରାୟ 15 ଦିନ ପାଖାପାଖି ଯାତ୍ରା ଲାଗେ। ଆପଣମାନେ ପଣା ସଂକ୍ରାନ୍ତିରେ ନିଜ ପରିବାର ଲୋକଙ୍କୁ ସାଥିରେ ନେଇ ମାଙ୍କର ଦର୍ଶନ କରିବା ପାଇଁ ଆସନ୍ତୁ, ମାଙ୍କର ଯାତ୍ରା ଦେଖନ୍ତୁ। ସାଙ୍ଗମାନେ, ଏ ମନ୍ଦିରର ବହୁତ କିଛି ମହିମା ଅଛି। ଯାତ୍ରା ଟାଇମ୍ରେ ଯଦି ଆପଣମାନେ ଆସିବେ, ଯେତେବେଳେ ମାଙ୍କର ଯାତ୍ରା ଲାଗିଥାଏ, ସେତେବେଳେ ଟିକେ ଲୋକ ଗହଳି ଦେଖିବେ। ବାକି ସମୟରେ କିନ୍ତୁ ମନ୍ଦିରଟି ବହୁତ ଫାଙ୍କା ଥାଏ। ଆପଣମାନେ ମାଙ୍କର ଦର୍ଶନ ବହୁତ ଭଲ ଭାବରେ କରିପାରିବେ। ସାଙ୍ଗମାନେ, ମୋର ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ନିହାତି କରିବେ।
ପୂଜା ସାରିକି ଆସିକି ଦି ସାଙ୍ଗ ପହଞ୍ଚି ଯାଉଛି ଗୁପଚୁପ୍ ଦୋକାନରେ। ମନ୍ଦିର ଆଗରେ ଗୁପଚୁପ୍ ଦୋକାନ ଅଛି, ତ ଗୁପଚୁପ୍ ଖାଇକି ପେଟ ପୂଜା ଟିକେ କରିଦେବୁ। ମାନେ ମନ୍ଦିରରୁ ଆସିକି ଦୁଇ ସାଙ୍ଗ ମାର୍କେଟରେ ଟିକେ ମାର୍କେଟିଂ କରୁଥିଲୁ। ସାଙ୍ଗ ତାର ଘରକୁ ପରିବା ହେରିକା ନେଲା, ଆଉ ମୁଁ ବି କିଛି କିଣାକିଣି କରିକି ଚାଲିଛି ଘରକୁ। ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖି ଚାଲନ୍ତୁ। ଲେଟ୍ ତ ହେଇଗଲାଣି, ଏବେ ଘରକୁ ଯିବା, ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ମାନେ ଆସି ପହଞ୍ଚିଗଲି ଘରେ। ନିଅ, ଲଙ୍କା ଆଣିଛି, ଚାଉମିନ ଆଣିଛି, ପାସ୍ତା ଆଣିଛି। ଆଜି ସନ୍ଧ୍ୟାବେଳେ ଟିକେ ବନେଇକି ଖାଇବା। ଏଟା ଲଙ୍କା, ଏଟା ଭୋଗ। ମାନେ ପହଞ୍ଚିଗଲି ଘରେ। କୁହନ୍ତୁନି, ବହୁତ ଦିନ ପରେ ମାଆଙ୍କର ଦର୍ଶନ କଲି ଆଉ ବହୁତ ବଢ଼ିଆରେ ବି ଦର୍ଶନ ହେଇଗଲା। ତ ପଳେଇ ଆସିଲି ଘରକୁ। ସାନ ମ୍ୟାଡ଼ାମ୍ ତାଙ୍କର ରୋଷେଇ ଷ୍ଟାର୍ଟ କରିଦେଲେଣି। ତ ଚାଲନ୍ତୁ ଯିବା, ଦେଖିବା ସାନ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଆଜି ସନ୍ଧ୍ୟାବେଳେ କ'ଣ ବନେଇବ, ଚାଉମିନ ନା ପାସ୍ତା? ଦେଖିବା କ'ଣ ଗୋଟେ ବନେଇଦେବା ଆଉ ପାସ୍ତା ବନେଇକି ଖାଇଦେବା। ବାପା ତାଙ୍କର ସ୍କୁଲରେ ଅଛନ୍ତି, ବାପାଙ୍କ ସ୍କୁଲରେ ଖେଳ ହେଉଛି। ତ ଆମେମାନେ ସମସ୍ତେ ସନ୍ଧ୍ୟାବେଳେ ପାସ୍ତା ବନେଇକି ପେଟ ପୂଜା କରିଦେବୁ। ଆଉ ମ୍ୟାଡ଼ାମ୍ ଆମ ମିଟୁକୁ ଠାକୁର ସିନ୍ଦୁର ଲଗେଇ ଦେଉଛନ୍ତି। ଆମ ମିଟୁକୁ ସବୁବେଳେ ମା ଭଲରେ ରଖନ୍ତୁ। ଭୋଗ ଖାଇଛି ଆମ ମିଟୁ? ମିଟୁ, ଭୋଗ ଖାଇଛୁ? ଓ ମିଟୁ, କାଇଁ ପାଟି କରୁଛୁ? ସାଙ୍ଗମାନେ, ଏବେ ମୋର ଖାଇବା ହେବ ପରଟା, ତା ସହିତ ଘାଣ୍ଟ ତରକାରୀ। ସକାଳୁ ତ କିଛି ଖାଇକି ଯାଇନଥିଲି, ମନ୍ଦିର ଯିବି ବୋଲି, ତ ସେଠି ଗୁପଚୁପ୍ ଖାଇକି ଆସିଥିଲୁ ଦୁଇ ସାଙ୍ଗ। ତ ଯାଉଛି ଏବେ ଟିକେ ପରଟା ଆଉ ଘାଣ୍ଟ ତରକାରୀ ଖାଇକି ପେଟ ପୂଜା ଟିକେ କରିଦେବି। ମିଟୁ, ଖାଇବା ନା? ମିଟୁ, ଖାଇବୁ? ଏ ମିଟୁ।
ଖାଇବୁ ନା? ହଁ, ଆଜି ପବନ ବହୁତ ଜୋରସେ ଦଉଛି। ମିଟୁ ଖାଉଛି ନା? ମିଟୁ ଖାଇଦବ। ଖାଇଦିଅ, ଖାଇଦିଅ। ମିଟୁ ଟୁକୁ ଟୁକୁ କରିକି ଖାଉଛି। ସାନ ମ୍ୟାଡ଼ାମ ଆଜି କ'ଣ ତୋରାଣୀ କାଞ୍ଜି ବନେଇବେ, ତ ମୁଁ ଖାଇସାରେ ଆପଣମାନଙ୍କ ସହିତ ସେୟାର କରିବି। ସାନ ମ୍ୟାଡ଼ାମ ନୂଆ ନୂଆ ରେସିପି ସବୁ ବନାଉଛନ୍ତି। ୟା ପରେ ସାନ ମ୍ୟାଡ଼ାମଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯିବ, ସେଥିରେ ଖାଲି ରେସିପି ଭିଡ଼ିଓ ସାନ ମ୍ୟାଡ଼ାମ ପକେଇବେ। ଖାଇଦେବା। ସାନ ମ୍ୟାଡ଼ାମ, କ'ଣ ଆଜି ଗୋଟେ ନୂଆ ରେସିପି ବନଉଛ? ଇସ୍, ତୋରାଣୀ ପୁରା ଢାଳି ଦେଲେଣି। ତୋରାଣୀ କାଞ୍ଜି ବନଉଛନ୍ତି ସାଙ୍ଗମାନେ ସାନ ମ୍ୟାଡ଼ାମ ଆଜି। ତ ତୋରାଣୀ ଢାଳି ଦେଲେ କଡ଼େଇରେ। କ'ଣ ତୋରାଣୀ ଗରମ ହବ? ହାତ ଚାଟିକି ଭାତ ଖାଇବା। ଆଉ ମା ତାଙ୍କର ସେଠି ପରିବା କାଟୁଛନ୍ତି। ଆଉ ମା, ସେଟା କ'ଣ ବନ୍ଧାକୋବି ଘାଣ୍ଟ ପାଇଁ କାଟୁଛ? ମାଙ୍କର ବନ୍ଧାକୋବି ଘାଣ୍ଟ ପାଇଁ ପରିବା କଟା ଚାଲିଛି। ଏଠି ସାନ ମ୍ୟାଡ଼ାମ ତାଙ୍କର ନୂଆ ଡିଶ୍ ତୋରାଣୀ କାଞ୍ଜି ବନଉଛନ୍ତି। ସାନ ମ୍ୟାଡ଼ାମ ଆମର ଗୋଟେ ରେସିପି ସ୍ପେଶାଲିଷ୍ଟ। ନୂଆ ନୂଆ ରେସିପି କେଉଁଠୁ କେଉଁଠୁ ଉଦ୍ଭାବନ କରୁଛନ୍ତି, ମୋତେ ବି କାମରେ ଭିଡ଼େଇ ଦେଉଛନ୍ତି। କ'ଣ କହିବୁ? ମୋବାଇଲ ଧରି ମୁଣ୍ଡ ଖାଇମି? କା ମୁଣ୍ଡ? ତମ ମୁଣ୍ଡ ନା? ଏମିତି ଜିନିଷ ମୁଁ ଖାଏନି। ସାନ ମ୍ୟାଡ଼ାମ ପକେଇଦେଲେ ହଳଦୀ ଗୁଣ୍ଡ। ମିଟୁ କହିଲାଣି, କ'ଣ ଆଜି କି ତରକାରୀ ହେଉଛି କି? ତ ଚୁଲି ପାଖରେ ବସିକି ସବୁତକ ଧୂଆଁ ମୋ ଆଖିରେ ବସୁଛି, କିନ୍ତୁ ସାନ ମ୍ୟାଡ଼ାମଙ୍କର ନୂଆ ରେସିପିକୁ ମୁଁ ଅନୁଧ୍ୟାନ କରୁଛି, କାହିଁକି ନା କାଳେ ଭବିଷ୍ୟତରେ ଏଇ ତୋରାଣୀ କାଞ୍ଜି ଆମର ଦରକାର ପଡ଼ିଯିବ କରିବୁ ଘରେ। ତ ସେଥିପାଇଁ ସାନ ମ୍ୟାଡ଼ାମ ଥାଉ ଥାଉ ଶ୍ୱଶୁର ଘରକୁ ଯିବା ଆଗରୁ ତାଙ୍କ ପାଖରୁ ଟିକେ ଏଇ ନୂଆ ରେସିପିକୁ ଶିଖିଯାଏ। ଆଉ ସାନ ମ୍ୟାଡ଼ାମ ତ ତାଙ୍କର ତୋରାଣୀ କାଞ୍ଜି ମିଟୁ ଆଜି କ'ଣ ଖାଇବ? ଟାଙ୍କେ ଭାତ ଖାଇବ ମିଟୁ। ଲୁଣ ପଡ଼ିଗଲା। ଏ ମିଟୁ, ଆଜି ଖାଇବୁ ସ୍ପେଶାଲ ତୋରାଣୀ କାଞ୍ଜି। ଘୋଡ଼ା ହେଇଗଲା। ସାନ ମ୍ୟାଡ଼ାମ, ତୋରାଣୀ କାଞ୍ଜି ପାଇଁ ପରିବାରେ କ'ଣ କ'ଣ ପକେଇଛ ଟିକେ କହିଲ? କ'ଣ ପକେଇଛ?
ବାଇଗଣ, ଆମ୍ବୁଲ, ଟମାଟୋ,
ହଁ, ଆଉ ସାରୁ, ଆଉ କିଛି ପରିବା ବାକି ଅଛି ନା? ବିଲାତି, ସବୁ କିଛି ପକେଇକି ଆଜି କାଞ୍ଜି ବନଉଛନ୍ତି। ଆଉ ଶିମ୍ବ, ବୋଇତାଳୁ। ତ ଏବେ ଆମର ତୋରାଣୀ ଗରମ ହେଉଛି, ତାପରେ ସାନ ମ୍ୟାଡ଼ାମ ରେଡ଼ି କରିବେ ତୋରାଣୀ କାଞ୍ଜି। କାଞ୍ଜି କାଞ୍ଜି। କ'ଣ ପକେଇଲ? ଖୁଦ। ସାନ ମ୍ୟାଡ଼ାମ ଏବେ ପକେଇଦେଲେ ଖୁଦ, ଗ୍ରାଇଣ୍ଡରରେ ପେଶିକି ଖୁଦ ପକେଇଦେଲେ। ଫୁଟି ଆସିଲାଣି ତୋରାଣୀଟା। ଏବେ ସାନ ମ୍ୟାଡ଼ାମ ଯାହା ବି ପରିବା କାଟିଥିଲେ ସବୁ ପକେଇ ଦେଉଛନ୍ତି। ସିଝିବ ଏବେ ସବୁତକ ପରିବା। ସାନ ମ୍ୟାଡ଼ାମଙ୍କର ତରକାରୀ ପୁରାପୁରି ରେଡ଼ି ହେଇଗଲାଣି ସାଙ୍ଗମାନେ। ତୋରାଣୀ କାଞ୍ଜି ତ ସାନ ମ୍ୟାଡ଼ାମ ଆଜି ବନାଉଛନ୍ତି, ଦେଖନ୍ତୁ। ଟେଷ୍ଟ କଲା ପରେ ଜଣାପଡ଼ିବ ସାନ ମ୍ୟାଡ଼ାମଙ୍କର ହାତ ତିଆରି ତୋରାଣୀ କାଞ୍ଜିର ଟେଷ୍ଟ କେଉଁ ଭଳି, ବୁଝିଲ? ଓକେ, ସାନ ମ୍ୟାଡ଼ାମଙ୍କର ତୋରାଣୀ କାଞ୍ଜି ଦେଖନ୍ତୁ ସାଙ୍ଗମାନେ। ପ୍ରଥମ ଥର ଆଜି ଘରେ ବନା ହେଉଛି ଆମର ତୋରାଣୀ କାଞ୍ଜି। ସେଥିପାଇଁ ମା କହୁଛନ୍ତି କେମିତି କ'ଣ ଟେଷ୍ଟ ହେବ। ମା କେବେ ବନେଇ ନାହାନ୍ତି, ଆଜି ସାନ ମ୍ୟାଡ଼ାମ ବନାଉଛନ୍ତି। କଲର୍ ତ ବଢ଼ିଆ ଆସୁଛି, ବାସ୍ନା ବି ମସ୍ତ ପୁରା। ଆଉ ଖାଇଲା ପରେ ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ତମ ହାତ ତିଆରି ତୋରାଣୀ କାଞ୍ଜିର ଟେଷ୍ଟ। ସାଙ୍ଗମାନେ, ଆଜି ଦ୍ୱିପହର ଖାଇବା ଭାତ, ବନେଇଛନ୍ତି ଆଜି ଘରେ, ତ ଖାଇକି ଟେଷ୍ଟ କରିବା। ସାଙ୍ଗମାନେ, ଯିବା ଏବେ ଖାଇକି ଦେଖିବା ସାନ ମ୍ୟାଡ଼ାମଙ୍କର ତୋରାଣୀ କାଞ୍ଜିର ଟେଷ୍ଟ କୋଉ ଭଳିଆ କ'ଣ ଅଛି। ଭାତ ସହିତ ତ ଗୋଳେଇ ଦେଇଛି, ଯିବା ଖାଇବା। ବନ୍ଧାକୋବି ଘାଣ୍ଟ।
ଏଥର ଘାଣ୍ଟ ଭଲ ଲାଗିଲା ନା ଆଜି ଭଲ ଲାଗୁଛି? ଭଲ ଲାଗିଲା, ମସଲା ଦେଇଥିଲେ।
ମସ୍ତ ଲାଗୁଛି ତୋରାଣୀ କାଞ୍ଜି। ଖାଇବା ସମସ୍ତଙ୍କ ଷ୍ଟାର୍ଟ ହେଇଯାଇଛି। ମା, ତୋରାଣୀ କାଞ୍ଜି ଟେଷ୍ଟ କଲଣି? କେମିତି ହେଇଛି? ବଢ଼ିଆ ହେଇଛି। ସାନ ମ୍ୟାଡ଼ାମ, ବଢ଼ିଆ ହେଇଛି ତୋରାଣୀ କାଞ୍ଜି।